କର୍କଟ ରାଶି ବ୍ୟକ୍ତିଙ୍କର 2019ର ଭାଗ୍ୟଫଳ। ଜାନୁଆରୀ ମାସ ଆରମ୍ଭରୁ ବୃଥା ଭ୍ରମଣ, ଅତ୍ୟଧିକ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଫେବୃଆରୀରେ ବନ୍ଧୁଙ୍କ ସହ ବିବାଦ, ଦୁର୍ଘଟଣା, କ୍ଷୟକ୍ଷତି ହେବାର ସୂଚନା ମିଳୁଛି। ମାର୍ଚ୍ଚ ମାସରେ ବିପଦ, କ୍ଷତି, ସ୍ୱାସ୍ଥ୍ୟହୀନ, ମାନସିକ ଚାପ ସୃଷ୍ଟି ହେବ। ଏପ୍ରିଲ ମାସରେ ଅର୍ଥହାନି, ବନ୍ଧୁ ବିବାଦ, ଦୂରଯାତ୍ରାର ଯୋଗ ରହିଛି। ମଇ ମାସରେ ସୌଭାଗ୍ୟ ବୃଦ୍ଧି, ସ୍ୱାସ୍ଥ୍ୟରେ ଉନ୍ନତି, ସଫଳତା ପ୍ରାପ୍ତି ହେବ। ଜୁନ୍ ମାସରେ ବୃଥା ବ୍ୟୟ, ବନ୍ଧୁ ବିବାଦ, ଜ୍ୱରରେ ପୀଡ଼ିତ ହେବେ। ଜୁଲାଇ ମାସରେ ବୃଥା ଭୟ, ରୋଗ, ଋଣଗ୍ରସ୍ତ ଆଦି ସୂଚନା ମିଳିବ। ଅଗଷ୍ଟ ମାସ ଉଦ୍ୟମରେ ବ୍ୟର୍ଥତା, ଦାମ୍ପତ୍ୟରେ ବାଧା, ବନ୍ଧୁ ବିରୋଧରେ ଶିକାର ହେବେ। ସେପ୍ଟେମ୍ବର ମାସରେ ଆୟ ବୃଦ୍ଧି, ଶତ୍ରୁ ହ୍ରାସ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଅକ୍ଟୋବର ମାସରେ ଅର୍ଥ ସମସ୍ୟା, ଅତ୍ୟଧିକ ଖର୍ଚ୍ଚ ବୃଦ୍ଧି ପାଇବ। ନଭେମ୍ବର ମାସରେ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସୁନାମ, ଉତ୍ସାହବେଦରେ ଯୋଗଦାନ କରିବେ। ଡିସେମ୍ବର ମାସରେ କର୍ମରେ ସାଫଲ୍ୟ, ରୋଗମୁକ୍ତି, ଶତ୍ରୁ ନଷ୍ଟ ହେବ। ରାଶି ପାଇଁ ଅଶୁଭ: ବୁଧବାର ପ୍ରତିପଦା, ଦ୍ୱିତୀୟ, ସପ୍ତମୀ, ମଘା, ଅନୁରାଧା ଅଶୁଭ ଅଟେ। ପ୍ରତିକାର: କର୍କଟ ସଂକ୍ରାନ୍ତିଠାରୁ ରୁଦ୍ରପାଠ ସହ ଶ୍ରୀରାମଚରିତ ମାନସ ପାଠ କରିବା ଉଚିତ। ଏବେ ଜାଣିଲେ କର୍କଟ ରାଶି ବ୍ୟକ୍ତିଙ୍କର 2019ର ଭାଗ୍ୟଫଳ।